ଗ୍ରାମାଞ୍ଚଳରେ ଏବେ ବଢ଼ିବାକୁ ଲାଗିଛି ଧଳା ଜହରର ପ୍ରକୋପ। ଘସିପୁରା ଥାନା ଅନ୍ତର୍ଗତ ବଳରାମପୁର ଗାଁରେ ଆଜି ସକାଳୁ ବ୍ରାଉନସୁଗାର ବେପାର କରୁଥିବା ଯୁବକକୁ ଗ୍ରାମବାସୀମାନେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ନୂଆପଡ଼ା ଗାଁର ସୌମ୍ୟରଞ୍ଜନ ମଲ୍ଲିକ ବଳରାମପୁର ଗାଁକୁ ଯାଇ ଅନ୍ୟ ଜଣେ ଯୁବକ ସହିତ ବ୍ରାଉନସୁଗାର କିଣାବିକା କରିବା ପାଇଁ କଥାବାର୍ତ୍ତା ହେଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରି ଅଟକ ରଖିଥିଲେ। କିଛି ସମୟ ଗାଁ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଥାନାକୁ ନେଇ ଆସିବା ପରେ ପରିସ୍ଥିତି ଶାନ୍ତ ହୋଇଛି। ଗ୍ରାମାଞ୍ଚଳରେ ଏଭଳି ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗିଥିବା ବେଳେ ଅବକାରୀ ବିଭାଗ ଘଟଣା ଉପରେ ଦୃଢ଼ ନଜର ରଖିବାକୁ ଦାବି ହେଉଛି। ଦୁର୍ଘଟଣାରେ ଦୁଇ ଜଣ ଯୁବକ ମୃତ। ବାଇକ୍ ସ୍ଲିପ୍ ହେବା ପରେ ଉଭୟଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଦୈତାରୀ ଥାନା ରାସଳ ଛକ ନିକଟରେ ରାସଳ ଗାଁର ଦୁଇ ଜଣ ଯୁବକ ଆକାଶ ଜେନା ଏବଂ ଉତ୍ତମ ବେହେରା ବାଇକ୍ ଯୋଗେ ଯାଉଥିବା ସମୟରେ ଗାଁ ଛକ ନିକଟରେ ଏକ ଅଟୋ ତାଙ୍କୁ ସାଇଡ୍ ମାରିବାରୁ ସେମାନେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ତେବେ ରାସ୍ତା ଉପରେ ଆସୁଥିବା ଏକ ଟ୍ରକ୍ ସେମାନଙ୍କ ଉପରେ ଚଢ଼ିଯାଇଥିବା ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ଅଣାଯାଇଛି।
ବିକାଶ ଜେନା, ରାସଳ। ଏହା ମୋତେ ମୋ ସାନ ଭାଇ କଲ୍ କରିଥିଲା କି ଆଉ ମୋ କହିଲା କି ଆଉ ମୁଁ ଛକରେ ଅଛି ବୋଲି, ଆଉ କିଣାକୁଣି କ'ଣ କରିବା ପାଇଁ ମୋତେ କଲ୍ କରିଥିଲା। ମୁଁ କହିଲି ଆର କିଣ ନା ଆଉ ଘରକୁ ପଳା। ତାପରେ ଘରକୁ ଆସିବା ବାଟରେ ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ଆଜ୍ଞା, ମୁଁ ତ ସେସବୁ ଦେଖିନି ନା, ମୁଁ ପ୍ଲାଣ୍ଟରେ ଥିଲି ଆଉ ମୁଁ ପ୍ଲାଣ୍ଟରୁ ଆସୁଛି ସେପଟୁ। ଆଜ୍ଞା, ଅଟୋ ବାଡ଼େଇ ଦେଇଛି ଜାଣିଛି ଏତିକି। ତା ଅଟୋ ସହିତ ବାଇକ୍ ଆକ୍ସିଡେଣ୍ଟ ହେଇଛି। ଆଉ ଆଜ୍ଞା, ତାପରେ ଇଏ ପଇଲା ପରେ ତାପରେ ଟ୍ରକ୍ ପଛଆଡ଼ୁ ଚଢ଼େଇ ଦେଇଛି।
ପରିବେଶ ସୁରକ୍ଷା ପାଇଁ ଯୁବକମାନଙ୍କ ଦ୍ୱାରା ବୃକ୍ଷରୋପଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଘସିପୁରା ବ୍ଲକ ସାଇଁକୂଳ ଅଞ୍ଚଳର ମା ହିଙ୍ଗୁଳା ଯୁବକ ସଂଘର ଯୁବକମାନେ ସାଇଁକୂଳ ଛକଠାରୁ ସାଇଁକୂଳ ଗାଁ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଆଜି ବିଶ୍ୱ ବନ୍ଧୁତା ଦିବସ ପାଳନ କରିଛନ୍ତି। ଏଥିରେ ଜାମୁ, ଅଶ୍ୱତ୍ଥ, ବଉଳ ସମେତ ଅନେକ ଔଷଧୀୟ ବୃକ୍ଷ ଚାରାରୋପଣ କରିବା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଯୁବକମାନେ।
ଆମର ଆଉଟପୋଷ୍ଟର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମାଝୀ ଏବଂ ହେଙ୍ଗୁଳା କ୍ଲବର ସମସ୍ତ ସଦସ୍ୟ ବିଗତ ଦିନମାନଙ୍କରେ ଏ ପିଲାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି। ଖାଲି ଯେ ବୃକ୍ଷରୋପଣ କରୁଛି ତା ନୁହେଁ, କଳା ସାହିତ୍ୟ ସଂସ୍କୃତି ପ୍ରତି ବି ତାର ରୁଚି ଅଛି। ଆଉ ଏ ପିଲାମାନେ ବି ବେଶ ସଂଗଠିତ ଏଇ ସାମାଜିକ କାମ କରିବା ପାଇଁ। ହଁ, ଆଜି ବିଭିନ୍ନ ପ୍ରଜାତିର ଗଛ ଲାଗିଲା, କିଛି ପିଜୁଳି, ଲେମ୍ବୁ, ଓଉ, ତା ସହିତ ମହୁଲ, ଆକାଶିଆ, ଶିଶୁ, ଏମିତି ଜାମୁ।
ଆମର ଏଇଟା ମା ହିଙ୍ଗୁଳା କ୍ଲବ ସାଇଙ୍କୁଳ ତରଫରୁ ହେଉଥିଲା। ପ୍ରତି ବର୍ଷ ଭଳି ଏ ବର୍ଷ ଭଳିଆ ବିଗତ 3 ବର୍ଷ ହେଲାଣି ଆମେ ଏମିତି କରିଛୁ। ଆଉ ଗାଁରେ ଆଗରୁ ଆମେ ଗାଁର ଯେଉଁ ଖେଳ ପଡ଼ିଆ ସେଠି ଲଗେଇଥିଲୁ, ଇଡ଼କୋ ସାଇଡ଼୍ ଯେଉଁ ଗ୍ରାଉଣ୍ଡ ସେଠି ଲଗେଇଥିଲୁ। ଆଜି ଆମେ ନିଷ୍ପତ୍ତି କରିଥିଲୁ ଯେ ବରପଦାରୁ ସାଇଙ୍କୁଳ ପର୍ଯ୍ୟନ୍ତ ଯେଉଁ ରାସ୍ତା ଦି ପାର୍ଶ୍ୱରେ ଯେଉଁ ଯେଉଁ ଜାଗାରେ ଖାଲି ରାସ୍ତା, ଖାଲି ରାସ୍ତାର ଯେଉଁ ସ୍ଥାନରେ ଖାଲି ଅଛି, ସେ ଜାଗାରେ ଗଛ ଲଗେଇବା ପାଇଁ। ଏଇଟା ତ ଅବଭିୟସ୍ କଥା, ଆମେ ପରିବେଶରୁ ଏତେ ଜିନିଷ ପାଉଛନ୍ତି ତ ତାକୁ କିଛି ରିଟର୍ଣ୍ଣରେ ଆମେ ତ ଦେଇପାରିବାନି। ଏଇଟା ଆମର ଛୋଟ ପ୍ରୟାସ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ କରୁଛୁ।
ବଜ୍ରପାତରେ ଚାଷୀ ମୃତ। ଘସିପୁରା ଥାନା ଅନ୍ତର୍ଗତ କଇନିପୁରା ଗାଁର ଚୈତନ୍ୟ ସାହୁ ନାମକ ଚାଷୀ ତଳି ରୋଇବାକୁ ଗାଁ ନିକଟସ୍ଥ ଚାଷ ଜମିକୁ ଯାଇଥିବା ବେଳେ ବର୍ଷା ସହିତ ପ୍ରବଳ ଜୋରରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଚୈତନ୍ୟ ବିଲରେ ଟଳି ପଡ଼ିଥିଲେ। ଅନ୍ୟ ଚାଷୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚୈତନ୍ୟଙ୍କ ମୃତ୍ୟୁ ପରିବାରର ଅସହାୟ ହୋଇପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସଞ୍ଜୟ କୁମାର ସାହୁ, ଘର କଇନିପୁରା। ଆମ ଗାଁରେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ବିଲରେ କାମ କରୁଥିଲା ଚୈତନ୍ୟ ଚଞ୍ଚଳ କୁମାର ସାହୁ, ଗରିବ ପରିବାରଟି, ସେ କାମ କରୁଥିଲା। ସେ ପାଖ ମାନେ ଲାଇଟିଂ ମାରିବାରୁ ପାଖ ଚାଷୀ ଦେଖିକି ତାକୁ ଟେକି ଧରିକି ବିଲରୁ ଆଣିଲେ ଗ୍ରାମକୁ। ଗ୍ରାମରୁ ଟେମ୍ପୋରେ ଆଣିକି ମେଡ଼ିକାଲକୁ ଆଣିବାରେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ବହୁତ ଗରିବ ପରିବାରଟି, ଛୁଆ ଦୁଇଟି, ବୁଢ଼ୀ ମାଟି, ବାପ ନାହିଁ, ଭାଇ ନାହିଁ କେହି।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ତାକୁ ସରକାର ତାକୁ କ୍ଷତିପୂରଣ ଦେଲେ ଆମେ ଟିକେ ଖୁସି ହୁଅନ୍ତୁ, ଗ୍ରାମବାସୀ ଖୁସି ହୁଅନ୍ତୁ।